ଶେରଗଡ଼ ବ୍ଲକ ଅନ୍ତର୍ଗତ କେ କରଡାକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପାଣିଘଣ୍ଟା କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମଟି ଷଡ଼ଙ୍ଗୀପଲ୍ଲୀ ଫରେଷ୍ଟର ଓ କରଡାକଣା ଗ୍ରୀନ୍ ଇଣ୍ଡିଆ ମିଶନ ଆନୁକୂଲ୍ୟରେ ପରିଚାଳନା ହୋଇଥିଲା। ସମ୍ମାନିତ ଅତିଥି ଭାବେ ଡିଏଫ୍ଓ ସତ୍ୟନାରାୟଣ ବେଉରା, ଭଞ୍ଜନଗର ଏସିଏଫ୍ଓ ଶଙ୍କର୍ଷଣ ବେହେରା, ଆସ୍କା ରେଞ୍ଜର ପ୍ରଶାନ୍ତ କୁମାର ସାହୁ, ଶେରଗଡ଼ ବିଡିଓ ସୁରଞ୍ଜନ ସାହୁ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ସାରସ ସ୍ୱାଇଁ ଉପସ୍ଥିତ ଥିଲେ। ଏଥିରେ ନୋଡାଲ ପ୍ରାଇମେରୀ ସ୍କୁଲ, ବଡ଼ଖଳା ସ୍କୁଲ ଓ କେ କରଡାକଣା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ କରଡାକଣା ସରପଞ୍ଚ ସୁଦର୍ଶନ ନାୟକ, ସମିତି ସଭ୍ୟ ଚନ୍ଦ୍ରମା ନାୟକ, ରାମକୃଷ୍ଣ ପଣ୍ଡା ସମସ୍ତ ମଞ୍ଚାସୀନ ଅତିଥି ଯୋଗଦେଇ ଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ ସାଙ୍ଗକୁ ପାଣି ବୋତଲ ବଣ୍ଟନ କରାଯାଇଥିଲା।
ଅନୁପାତ ଠିକ ଥିବା ଦରକାର ତାକୁ ତାର।
ଟାଇମଲି ତ ଆମ ବହୁତ ରୋଗର ସାମ୍ନା କରିବା ପଡ଼ିବ। ପେଟର ବିମାରୀ ହେବ, କିଡନୀର ବିମାରୀ ହେବ। ତ ସେଥିପାଇଁ ବ୍ଲଡ ସର୍କୁଲେସନ ପ୍ରପର ହେବ ନାହିଁ। ଯେମିତି ବିଡ଼ିଓ କହିଲେ କି ଆମର ସୁସ୍ଥ ଶରୀର ରହିବ, ଆମର ମନ ବି ସୁସ୍ଥ ରହୁଛି। ଆମେ ପାଠ ଭଲ ଭାବରେ ବୁଝିଲେ ନାହିଁ। ଏ ଭୂତ ସତ କି ମିଛ? ହଁ, ପକ୍କା ତ? ହଁ, ତ କିନ୍ତୁ ଆମେ ବିଶ୍ୱାସ କରିଛୁ, ଆମେ ଭୂତ ଉପରେ ବିଶ୍ୱାସ କରିଛୁ। ଆମେ ଯଦି କାହାକୁ ଜ୍ୱର ହେବ, ଯଦି କିଏ ପିଲାକୁ ଜ୍ୱର ହେବ, ତ କାହା ପାଖରେ ଯିବା ଆବଶ୍ୟକ? ଡୋରି ବାନ୍ଧିବେ। ହଁ, ସବୁ ଠିକ ହେବ? କେଉଁଠି ଯିବା ପଡ଼ିବ ଠିକ ହେବା ପାଇଁ? ଡାକ୍ତରଖାନା। ଯଦି କିଏ ସାପ କାଟିବ ମତେ, ତ ମୁଁ କେଉଁଠି ଯିବା ଆବଶ୍ୟକ? ଏ ଗୁନି ଗାରୁଡ଼ି ପାଖରେ କି ଡାକ୍ତରଖାନା? ଡାକ୍ତରଖାନା ନା? କିନ୍ତୁ ଆପଣ
ମଧ୍ୟ ଆସନ୍ତୁ, ତାଙ୍କର ଯୋଉ ଗଛଟି ଗୀତଟି ମଧ୍ୟ ଅତି ସୁନ୍ଦର ଭାବରେ ଗାଇବେ।
ଜନମ ଭୂଇର କରୁଛୁ ବନ୍ଦନା, ଘେନ ଆମ ଅଭିନନ୍ଦନ।
ଆମର ଗ୍ରୀନ୍ ଇଣ୍ଡିଆ ମିଶନ ତରଫରୁ ଘୁମୁସର ଦକ୍ଷିଣ ବନଖଣ୍ଡରେ ଯେଉଁ ଲ୍ୟାଣ୍ଡସ୍କେପ୍ ନିଆଯାଇଛି, ଏଥିରେ ଆସ୍କା ଓ ବଡ଼ଗଡ଼ ବନାଞ୍ଚଳକୁ ସାମିଲ କରାଯାଇଛି ଏବଂ ଏଥିରେ ଗ୍ରାମାଞ୍ଚଳର ବିକାଶ, ତା ସହିତ ବୃକ୍ଷର ଓ ବନ୍ୟଜନ୍ତୁଙ୍କର କେମିତି ଅଭିବୃଦ୍ଧି ଘଟିବ, ସେ ଯୋଜନା ହାତକୁ ନିଆଯାଇଛି। ତ ଆମର ଏଠି 12ଟି ଗାଁ ନିଆଯାଇଛି। ପ୍ରତ୍ୟେକ ଗାଁରେ କିପରି ଭାବରେ ତାଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ, ବନ ସମବାୟ ସମିତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଆର୍ଥିକ ଅଭିବୃଦ୍ଧି ଘଟିବ, ତା ପାଇଁ ବିଭିନ୍ନ ପଦକ୍ଷେପ ମାନ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଗ୍ୟାସ୍ ଚୁଲା ବଣ୍ଟନ, ଭର୍ମି କମ୍ପୋଷ୍ଟ ଏବଂ ପରିମଳ ମୁକ୍ତ ଗାଁ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଗାଁକୁ ସାମିଲ କରାଯାଇଛି, 12ଟି ଗାଁକୁ। ଆଜି ସ୍କୁଲରେ ପିଲାମାନଙ୍କୁ ସଚେତନ କରିବା ପାଇଁ, ପିଲାମାନେ କିପରି ଭାବରେ ନିଜର ପରିବେଶ, ନିଜର ସ୍ୱାସ୍ଥ୍ୟ ଏବଂ ନିଜର ଗାଁର ପରିମଳକୁ ସୁଚାରୁ ରୂପେ ଚଳେଇବେ, ସେଥିପାଇଁ ପିଲା ହିଁ ଦେଶର ଭବିଷ୍ୟତ, ତେଣୁ ତାଙ୍କୁ ଏହାକୁ ଯୋଜନାରେ ସାମିଲ କରାଯାଇଛି। ତା ସହିତ ଲୋକମାନଙ୍କୁ ମଧ୍ୟ ଆଜି ସଚେତନ କରାହେଇଛି ଯେ ଆଗାମୀ ଦିନମାନଙ୍କରେ ଜଙ୍ଗଲରେ କିପରି ନିଆଁ ନ ଲାଗିବ ଏବଂ ଯେଉଁ ଜାଗାରେ ଜଙ୍ଗଲରେ ନିଆଁ ଲାଗିଛି ତାକୁ କେମିତି ଆମେ ଲିଭେଇବା ଏବଂ ଲିଭେଇକିରି ସେ ଜଙ୍ଗଲକୁ ସବୁଜ ସୁନ୍ଦର କରିବା ପାଇଁ ସହାୟକ ହେବା, ସେହା ହିଁ ଆମର ମୂଳ ଲକ୍ଷ୍ୟ ହେଉ। ତ ପିଲାମାନଙ୍କର ଯେଉଁ ମାନ୍ୟବର ଜିଲ୍ଲାପାଳଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ଯେ ବେଲ୍ ପାଣି ଘଣ୍ଟା, ସେ ପାଣି ଘଣ୍ଟା ପାଇଁ ପ୍ରତ୍ୟେକ ପିଲାଙ୍କୁ ପ୍ରତ୍ୟେକ ସ୍କୁଲରେ ତିନିଥର ଘଣ୍ଟା ବଜାଯାଉଛି ଏବଂ ପିଲାମାନେ ଠିକ୍ ସମୟରେ ପାଣି ପିଉଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଯାହା ଆମର କୁହାଯାଇଛି, ସେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ଅଭିଯାନ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର, ସେ ଅଭିଯାନରେ ଆମେ ନିଜକୁ ସାମିଲ କରିପାରିଛୁ ଏବଂ ଗ୍ରୀନ୍ ଇଣ୍ଡିଆ ମିଶନ ତଥା ବନ ବିଭାଗ ତରଫରୁ ଏହା ଏକ ଅଭିନବ ପ୍ରୟାସ।